ଶଙ୍କରಂ ବାମନ ରୂପଧାରଣಂ ପ୍ରଭୁ ଶୂନ୍ୟ ଦେବତାಂ ପ୍ରଭୁ ମଙ୍ଗଳାରୁଦ୍ରି ନାରାୟଣಂ ପ୍ରଭୁ ପଞ୍ଚଘଟସୁର ଈଶ୍ୱର ଦୟା କର ହେ ପ୍ରଭୁ ସୂର୍ଯ୍ୟ ନାରାୟଣ ତୁମ ପାଦେ ହେ ପ୍ରଭୁ ମା ମଙ୍ଗଳା ଏ ଜଗତକୁ ଉଦ୍ଧାର କର ହେ ପ୍ରଭୁ, ବିପଦ ଆପଦ ଦୂରେଇ ଦେ ପ୍ରଭୁ। ପାଦେଶ୍ୱର ପ୍ରଭୁ ଭୋଳା 2023 ମସିହାରେ ଅକାଳ ମୃତ୍ୟୁର ବରଣ ଅଛି ଦେଶ ପାଇଁ। ଆରେ ନା ନା, ମହାମାୟୀ ସିଏ ନୁହଁ, ନିଜେ ଈଶ୍ୱର। ସିଏ କାହାକୁ ଜଳରେ ଦେଉଛି, କାହାକୁ ଗାଡ଼ିରେ ଦେଉଛି, ସିଏ ତାର ସବୁ ଦେଉଛି। ସିଏ ଜନ୍ମ ଦେଇଛି, ସିଏ ତାର କେଉଁ ବାଟେ ନେଉଛି, କିନ୍ତୁ ଲୋକ ଜାଣିପାରୁନାହାନ୍ତି। ଦାରୁ ବ୍ରହ୍ମକୁ ଯାଉଛନ୍ତି, କିନ୍ତୁ ଦାରୁର ଆଉ ବ୍ରହ୍ମ ନାହିଁ, ତା ରୂପ ଦେଖିବାକୁ ଯାଉଛନ୍ତି। ପାଗଳା ଇଞ୍ଜିନିରେ ଜଗନ୍ନାଥ ରହିଲାନ୍ତି 2015ରୁ। ପଣ୍ଡାଙ୍କ ଘରେ ନାଟ ନାଗିଲାଇଁ, ଘରେ ଘରେ କୀର୍ତ୍ତନ। କାହାକୁ ହେଲାଇଁ କ୍ୟାନ୍ସର ତ କାହାକୁ ହେଲାଇଁ ହାର୍ଟ। ମଦ ପିଇବେ, ଜଗନ୍ନାଥଙ୍କ ସେବା କରିବେ, ମଦ ପିଇବେ, ଚନ୍ଦନ ବୋଳିବେ, ମିଛ କହିବେ, ଟଙ୍କା ନେବେ। ସେ ପାପର ଭକ୍ତ କିଏ ଭୋଗିବ? ନା, ଏଇ ଯିଏ ଦେଉଛି ସେଇ ନେଉଛି, ସେଇ ପାପ ଦେଉଛି, ସେଇ ଫେରେ ପୁଣ୍ୟ ଦେଉଛି। କେମିତି ନା ମିଛ କହି ଦୁନିଆରେ ଟହ ଟହ ହେବେ, ମିଛୁଆ ଠାପୁଆ ଠାପରା ଯେ ପ୍ରାଚୀ କୂଳେ ନ ରହିବେ। ସତ୍ୟକାଳ ଅଟିବ ଯେ ଯୁଗେ ଯୁଗେ କାହିଁ, ରାଜୁ ବାବା କହିଲା ଯେ ଜଗତକୁ ବୁଝାଇ। କ'ଣ କହିଲା ନା ଅଜ୍ଞାନୀ ମୂର୍ଖ ଯେ ମୁଁ ହୋଇଲି କାହିଁ, ପ୍ରଭୁ ଏତେ ଜଗତର ଜଞ୍ଜାଳ ମୋ ମୁଣ୍ଡରେ ଦେଲୁ କାହିଁ? ନା ରେ ମାନବ ସେବା ଯେ ମାଧବ ସେବା, କରିଥିବୁ ତୁହି ଜଗତ ସେବା। ମାନେ ମାଧବ ସେବା ଠାଉଁ ଆଉ ସଂସାରରେ ବଳିକିରି ଆଉ ସେବା କିଛି ନାହିଁ। କ'ଣ ନା ବୃକଣ ଭୋଜନ ହୋଇଲେ କାହିଁ, ପ୍ରାଚୀ କୂଳେ ଘର ରାଜୁର ସେଇ। ଅଟିବ ନବିଦ୍ୟା ହୋଇବ କାହିଁ, ବାହାର ଲୋକ ଯେ ଟାଣିବ ନାହିଁ। କାହିଁକି ନା ବହୁତ ଲୋକ ରୋଗ ବୈରାଗ ଅଚିହ୍ନା ଏସବୁ ବାବଦରେ ସବୁ ଆସିବେ, ପ୍ରାଚୀ କୂଳରେ ପ୍ରଭୁଙ୍କ ପାଣି ପିଇବେ, ପ୍ରଭୁଙ୍କର ପାଣି ପିଇଲା ପରେ ଆରୋଗ୍ୟ ଲାଭ କରିବେ। ଟଙ୍କା ପଇସାର କିଛି ବେପାର ନାହିଁ। କିନ୍ତୁ 23ରେ ଭକ୍ତି ଭାବ ଏସବୁ କିନ୍ତୁ ଲୋକ ଟିକେ ଚେତନା ଆସିବେ। ଠାପୁଆ ମାଟୁଆ ଛତରା ନଙ୍ଗଳା ଇଏ କେହି ରହିବେନି, ଏସବୁ ନାଶରେ ଯିବେ। କାହିଁକି ନା ବେଦ ଶଙ୍ଖଳ ଯେ ବହୁଳ ଗାଈ, ରାତ୍ରେ କୂଳ ରୁଦ୍ର ଖସିବୁ କାହିଁ। କ'ଣ ରୁଦ୍ର ଖସିବ ନା ଶିବ ମନ୍ଦିର ଯିବେ। ଜାତି ଅଜାତି ଯେ ଠାପୁଆ ହେଲା, କଳଙ୍କ ମୁଣ୍ଡରେ ବଡ଼ ଖସିଲା। ନା ଏଇ ଯେଉଁ ଜାତି ଅଜାତି, ଏଇ ବଡ଼ ମାନ ଅଭିମାନ, ଏଇ ଯେଉଁ କଥା ସବୁ କରିକିରି ଆଜି ସଂସାରକୁ ଭସେଇ ଦେଲେ। କିଏ ଭସେଇଲା ନା ବ୍ରାହ୍ମଣ ସାରର ଗାର ଯେ ଗାଡ଼ି ଅନାଏ କହିଲେ ସବୁ ସେହି। ମାନେ ବ୍ରାହ୍ମଣମାନେ ମିଛ କହିଲେ, ଟାଉଟରି କଲେ, ମଦ ପିଇଲେ, ସେମାନେ ତାଙ୍କ ଘରେ ଘରେ ସବୁ ଅଭିସମ୍ପାଦ ପ୍ରଭୁ ପୁରେଇଲେ। କାହିଁକି ନା ଆମେ ଯାଇଛେ ମିଛ କହି ନେଇଯାଉ, ଆମର ସେ ପୁଣ୍ୟ ହେଲା। ସିଏ ଯିଏ ନେଲା କ'ଣ ପାଇଁ ନେଲା ନା ମିଛ କହି ନେଲା। କ'ଣ ପାଇଁ ନେଲା ନା ପରିବାର ପାଇଁ ନେଲା। ପ୍ରଭୁ ଜଗନ୍ନାଥ ଚିନ୍ତା କଲେ, କହିଲେ ଏ ଦେଶରେ କିନ୍ତୁ ମୁଁ ଆଉ ସହିପାରୁନି, ସହ୍ୟ କରିପାରୁନି, ମୋ ସ୍ଥାନରେ ମୁଁ ରହିବି, ଲୁଚିକିରି ରହିବି, ଦେଶର ଖେଳ ଚୁପୁତାରେ କରିବି, କେହି ନ ଜାଣିବେ ଠାରର ଗାର, ସତିଆ ବଟରେ ରହିଲେ ତାର। ଆସିଲାଣି ବେଳ ହୋଇବ କାହିଁ କୁଳାହେଳ ମୋର ପୀଠରେ ଜଳିବ ସେଇ। କାହିଁକି ନା ଶିବସ୍ଥାନରେ ଏଇ 2023ରେ ଏଇ ପ୍ରାଚୀ କୂଳରେ ସୁବର୍ଣ୍ଣର ମନ୍ଦିର ମହିତଳେ ଜଗତ ଲୋକଙ୍କର ଦୟାନିଧିରେ ରୋଗ ବୈରାଗ ସବୁ ଲାଭ କରିବେ, ଆରୋଗ୍ୟ ଲାଭ କରିକିରି ଯିବେ। କାହିଁକି ନା ପ୍ରାଚୀ କୂଳେ ସଂସାରର ଏହିର ସାଧୁର ଘର, ସାଧୁ ଅଟଇ ଯେ ଗ୍ରାମ ଗ୍ରାମେ ତାର, ସାଧୁର ଭକ୍ତମାନ ହେଲେ ବଡ଼। କାହିଁକି ନା ଉପାସରେ ଦିନ କାଟିବ, ସବୁ ଜଗତର ସେବା କରିବ। କ'ଣ ସେବା ନା ସବୁ ପୁଅ ମୋର, ସବୁ ଝିଅ ମୋର, ଏ ସଂସାର ମୋର, ସାଧୁକ୍ତା। ଆଉ ନିଜର କିଛି ଧନ ଲୋଭରେ ଯଦି ସଂସାର ପ୍ରତି ଲୋଭ କରିବ, ସେଠି ଈଶ୍ୱର ରହିବେନି। କାହିଁକିନା ସେଠି ନାରୀ ହତ୍ୟା, ପାପ ହତ୍ୟା, ଟଙ୍କା ହତ୍ୟା ଏଇସବୁ ଚାଲିବ। କିନ୍ତୁ 27ରେ ସତ୍ୟ ଫୁଟିବ, 23ରେ ରୋଗର ଆରମ୍ଭ ହେଲା, 15 ଠାରୁ ରୋଗ ଆରମ୍ଭ ହେଲା, ଅବିକା ଏ ଦେଶ 27 ଯାଏ କ୍ୟାନ୍ସର ହାର୍ଟ ଘରେ ଘରେ ପଶିବ, ଘରେ ଘରେ କେହି ମାନିବେନି, କୋଳାହଳ ବିଷ ହବ। ତୁଳସୀ କି ପୂଜା କରିବେନି। କାହିଁକି ପୂଜା କରିବେନି ନା ତୁଳସୀକି ଆଉ ପଚାରୁନାହାନ୍ତି, ଗୋଡ଼ରେ ଦଳୁଅନ୍ତି, ତାର ଫଳ ସେ ପାଉନ୍ତି। କାହାକୁ ନା ବାପା ମାଆଙ୍କୁ ମାଇଲ ଯାହା, ତୁଳସୀ କି ତାଠାରୁ ଅଧିକା ପାପରେ ମାଇଲ ସେଇଆ। କାହିଁକି ସଂସାର ବାସିଲେ ସେଇଆ। ମଙ୍ଗଳା କହିଲେ କ'ଣ ନା ରୁଦ୍ର ଖସିବ ଯେ ଓଲକା ହୋଇ, ସ୍ୱପ୍ନ ବି ମୁଁ କାନରେ କହି, ରାତିରେ ଉଠିବୁ ତୁଇ ତ ମୋ ପାଖରେ ସ୍ଥାନ ଅଟଇ। କାହିଁକି ନା ପ୍ରାଚୀ କୂଳକୁ ରାତି 3ଟାରେ କ୍ଷୀର, ନଡ଼ିଆ, ଅଗୁର, ଚନ୍ଦନ, ଧୂପ, ଶାଢ଼ୀ ଦେଇ ମୋତେ ପୂଜା କରିବୁ। ମୁଁ ଆବିର୍ଭାବ ଯାତନାରେ ଶୂନ୍ୟରେ ମୁଁ ତୋ କୋଳକୁ ଆସି ମୋ ପୀଠରେ ମୁଁ ରହିବି, ମୋର।
ପ୍ରାଚୀକୂଳ ହେଲା ସାଧୁର ଘର। କ'ଣ ଦବ ନା ଶୂନ୍ୟ ମନ୍ଦିରେ ତ ହଜାର ହଜାର ଭକ୍ତ ମେଳା ମେଳା ଥିବେ, ଶଙ୍ଖା ସୁନ୍ଦର ଯେ ହୁଳ ହୁଳି ତାର ଶୂନ୍ୟ ଫୁଲ ଖସିବେ। ମାନେ କ'ଣ? ମଙ୍ଗଳାଙ୍କର ଯୋଉ ଏ 2023ରେ ଏ ଜଗତ ପାଇଁ ଯଜ୍ଞ ହବ, ଏ ଜଗତ ପାଇଁ, ଜଗତ ପିଲାଙ୍କ ପାଇଁ ଯୋଉ ଯଜ୍ଞ ହବ, ଲାଭ ମଙ୍ଗଳା ମାଙ୍କର ଦୟା କରିଲେ ରୋଗ ଖଣ୍ଡନ ହବ। ସେଇଠି କ'ଣ ମା କହିଛନ୍ତି, ମୋ ପିଲାମାନଙ୍କୁ ମୁଁ ଏ 2023 ଠାରୁ 24 ଯାଏଁ ପରୀକ୍ଷା କରିବି। ଯିଏ ମୋ ପାଖରେ ଜିତିଲା ସିଏ ମୋର, ଯିଏ ମୋ ପାଖରେ ନ ଜିତିଲା ସିଏ ହେଉଛି ଶ୍ମଶାନର। ଏ ଗୋଟାକ ହେଉଛି ତ୍ରିବାର ସତ୍ୟ। କେହି ନାହିଁ ମୋର ସାରରେ ଏଗାର, ମୂର୍ଖ କହୁଛି ଯେ ଶୁଣ, ହାଡ଼ିଆର ଗାର କାଟି ନ ଜାଣିବେ ଜଗତ ବୁଡ଼ିବ ଦିନ। ମାନେ ହାଡ଼ିଆର ଗାର ସଂସାର ଭିତରେ ସେଇ ମହାପୁରୁଷ ଲେଖି ଯାଇଛନ୍ତି କବିତା ଗ୍ରନ୍ଥ ଗ୍ରନ୍ଥ ଧରି, ସହସ୍ର ଯୁଗ ଯୁଗ ଧରି ବର୍ଷର। ସିଏ ଭକ୍ତମାନେ ସେଇ ପୋଥି ପଢ଼ିବେ, ସେଇ ଗାୟନା କରିବେ, ସଂସାରକୁ ରକ୍ଷାକର୍ତ୍ତା କରିବେ ସେଇ। କାହିଁକି ନା ସାଧୁ କୂଳେ ଜନ ହୋଇଲେ ପ୍ରୀତି କଲଣି ପ୍ରୀତି ଯେ ହୋଇ, କାଞ୍ଚନ ଶିଆଳି ଦେଖିଲେ ସେଇ ଲବଣ ଚାମର ଯାଇ। କ'ଣ ନା ନାରୀ ହସ୍ତେ ପୁରୁଷ ଯେ ମିଶିଲା ଯେ ଯାଇ, ବୟସ ସରିଲା ତା କୋଳେ ଥାଇ। ନାରୀ ପାଖରେ ପୁରୁଷର ଜୀବନ ନାଶ ହେଲା, କିନ୍ତୁ ସମୁଦ୍ର ଡଙ୍ଗା ଯାଇ ବୁଡ଼ିଲା। କ'ଣ ଡଙ୍ଗା ବୁଡ଼ିଲା ନା ତା ଘରର ମୁରବୀ ଯିଏ ଆଜି ଯେ ଏ କର୍ମ କରି ଆଜି ଡଙ୍ଗା ବୁଡ଼େଇଲା, ତାହେଲେ ନାବ କେମିତି ଚଳିବ? ରୋଜଗାରିଆ ସ୍ୱାମୀ ଯଦି ତାର ଅନ୍ୟାୟ ବାଟରେ ପଇସା ଯାଇ ସବୁ ସାରଗାର କଲା, ତାହେଲେ ସେ ସଂସାର ଭାସିଲା। କ'ଣ ପାଇଁ ନା କୂଳ ଚନ୍ଦ୍ରମାରେ କାଳିଆ ସୁନା ଯେ ଆସିବୁ ତୁମର ଧାଇଁ, ପାଦ ପଦରେ ପୂଜା କରୁଥିବି ଯୁଗେ ଯୁଗେ ତୋର ମୁହିଁ। ଯେ ପ୍ରଭୁ କାଳିଆ, ଯୁଗେ ଯୁଗେ ମୁଁ ତୋ ପାଦ ସେବା କରିବି, ଜଗତ ପିଲାମାନଙ୍କୁ ରୋଗ ବୈରାଗକୁ ଆରୋଗ୍ୟ କର। ପ୍ରାଚୀ କୂଳ ମହିମା ବଢ଼ୁ, ସାଧୁ ସନ୍ଧ କାନ୍ତିଲାନ୍ତି, ସାଧୁ ସନ୍ଧୁକୁ ପୂଜା କଲେ ରୋଗ ବୈରାଗ ସିଏ ଧୁଅନ୍ତି। କ'ଣ ହେଉଛି ନା ସାଧୁ ମହାପୁରୁଷ ଅଚ୍ୟୁତାନନ୍ଦ, ମା ମଙ୍ଗଳା, ଜଗନ୍ନାଥ ସଂସାରର ଇଏ ହେଲେ ସାରଗାର। ଇଏ ତିନୋଟି ହେଲେ ସବୁ ସାରଗାର। ଆଉ ହେଲେ ଇଏ ସବୁ ଦୁନିଆରେ ଯିଏ ସବୁ ମିଛୁଆ ଠାପୁଆ ହୋଇ ପୂଜା ପାଇବେ କାହିଁ? କେତେବେଳ ହୋଇ ପୂଜା କରିଲି କାହା ମୁଣ୍ଡରେ ମୁଁ ଦେଇ, ମନ୍ଦିର ମସଜିଦ ଟାଳିଲେ ମୁହିଁ ପାପ କରିଲେ କି ନାଇଁ ନା। ତା କଣ୍ଠରେ ପ୍ରଭୁ ହୃଦୟ ଦେଇ ମନ୍ଦିର ଆଜି ଭଙ୍ଗା ହବ, ଇଏ ମିଛୁଆରେ ପେଟ ପୋଷୁଛି, ମନ୍ଦିର ତାଡ଼ ଫୋପାଡ଼। ସେଇ ଯୁଗରୁ ତା କଣ୍ଠରେ ବିଜୟ ହେବାରୁ ସେ ଆଜି ତାଡ଼ୁଛି। ତା ପାଇଁ ପ୍ରଭୁ ଆଇନ ବତେଇଛନ୍ତି, ନହେଲେ ଆଇନ ଯଦି ନ ରହିବ ସବୁ ସଂସାର ସରିଯିବ। ସମସ୍ତେ ହଣାହଣି ହେବେ, ମରିବେ, ବୁଝେଇବ କିଏ? ପୋଲିସ ରହିବନି, ଇଏ ରହିବନି, କ'ଣ ହବ? ନା ମାନ ପ୍ରଭୁମାନେ ମାନ, ଭକ୍ତମାନେ ମାନ। ପ୍ରାଚୀ କୂଳେ ହାଡ଼ିଆର ଗାର ପ୍ରଭୁଙ୍କର ଦ୍ୱାର, ସେଇଠି ପ୍ରତିଷ୍ଠା ସାନ ଲାଭ କରନ୍ତୁ ଭକ୍ତମାନେ, ସବୁ ସାନ ଲାଭ କରନ୍ତୁ। ରୋଗ, ହାର୍ଟ, କ୍ୟାନ୍ସର ରୋଗ, ବୈରାଗ, ଶରୀର ଯେତେ ରୋଗ ଅଛି, ପ୍ରାଚୀ କୂଳେ ସାଧୁମାନଙ୍କର ଆଶୀର୍ବାଦ ଲାଭ କରିକିରି କିନ୍ତୁ ସେ ପାଣି ପାଇକିରି ଭକ୍ତମାନେ ପୁରା ବିରାଜମାନ ହେଇ ନିଜ ଘରକୁ ଚାଲନ୍ତୁ।